ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ମାଙ୍କ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ସମୟରେ ଫତେପୁର ପଞ୍ଚାୟତ ଲେଞ୍ଜରା ଗାଁରେ ମା ଦୁର୍ଗା ପୂଜା ପାଉଥିବା ପୂଜା ମଣ୍ଡପରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ପବିତ୍ର ବିଜୟା ଦଶମୀ ଅବସରରେ ମାଙ୍କ ପୀଠରେ ଲାଗି ହୋଇଥିଲା ଏକ ନିଆରା ଭୋଗ। ମାଙ୍କ ପାଖରେ ଦହି ପଖାଳ ସାଙ୍ଗକୁ ଶାଗ ଭଜାର ସୁସ୍ୱାଦୁ ବ୍ୟଞ୍ଜନ ନୀତି ଲାଗି ପ୍ରସାଦ ହୋଇଥିଲା। ଆଉ ଏହାପରେ ସାଧାରଣ ଲୋକମାନେ ତାହାକୁ ଗ୍ରହଣ କରିଥିଲେ। ପରମ୍ପରା ଅନୁଯାୟୀ ଫତେପୁର ପଞ୍ଚାୟତ ଲେଞ୍ଜରା ଗାଁରେ ମାଙ୍କ ଏହି ପୀଠରେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ଆଉ ବିଜୟା ଦଶମୀ ଦିନ ଏହି ପ୍ରସାଦ ଖାଇବା ପାଇଁ ସେଠାରେ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ସହିତ ସେଠାରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଖୁବ୍ ଜୋରସୋରରେ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ପାଗ ଖରାପ ସହିତ ବର୍ଷା ଲାଗି ରହିଥିବାରୁ ସେଠାରେ ରାବଣ ପୋଡ଼ି ଉତ୍ସବ ବନ୍ଦ କରାଯାଇଥିଲା।
ଏଇ ଦହି ପଖାଳ ବହୁତ ସ୍ୱାଦଯୁକ୍ତ ଏବଂ ଦହି ପଖାଳ ସହିତ ଶାଗ ହୁଏ। ଏଇଟା ଆମର ଦୀର୍ଘ 11 ବର୍ଷ ହେଲା ଏଭଳି ହେଇ ଆସୁଅଛି ଏବଂ ଏଇ ପ୍ରସାଦକୁ ସେବନ କରିବା ପାଇଁ ଆମ ଅଞ୍ଚଳରୁ ବହୁ ଲୋକ ସମାଗମ ହୁଅନ୍ତି ଏବଂ ଏ ପ୍ରସାଦ ସେବନ କରନ୍ତି, ମାଆଙ୍କର କୃପା ଲାଭ କରନ୍ତି।
ଆମର ତ ନିଆରା ପରମ୍ପରା ଏଠି ରାବଣ ପୋଡ଼ି ଓ ତା ସଙ୍ଗେ ସଙ୍ଗେ ଆଜିର ଦଶହରାରେ ଦହି ପଖାଳ। ଦହି ପଖାଳ ଏତେ ସୁସ୍ୱାଦୁ ହେଉଛି ମାଆଙ୍କ ଦୟାରୁ, ମାନେ ବହୁତ ଆଖପାଖ ପଞ୍ଚାୟତରୁ ବହୁ ଲୋକଙ୍କର ସମାଗମ ହୁଏ। ଏଠି ଦହି ପଖାଳ ଖାଇବାର ଗୋଟେ ନିଆରା ପରମ୍ପରା ଏବଂ ଗୋଟେ ନିଆରା ସଂସ୍କୃତି। ଇଏ ହେଉଛି ଲେଞ୍ଜରା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ। ଏଠାରେ କେତେ ବର୍ଷ ଧରି, 200-300 ବର୍ଷ ଧରି ରଜପାଲା ହୁଏ, ପୁଣି ଦୁର୍ଗା ପୂଜା ଆରମ୍ଭ ହେଇଛି।
ମାଙ୍କର ନବଦିନାତ୍ମକ ପୂଜାର ପ୍ରଥମ ଦିନରୁ ହିଁ ଏହି ମଣ୍ଡପରେ ଘଟ ସ୍ଥାପନ କରାଯିବା ପରେ ଯଥା ରୀତିନୀତିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ପୂଜାର୍ଚ୍ଚନା ଚାଲିଥିଲା। ତେବେ ମହାଅଷ୍ଟମୀ ଦିନ ସାମୂହିକ ଝୁଣା ଜଳା, କଖାରୁ, ଆଖୁ ବଳି ପରମ୍ପରା ସମୟରେ ସମ୍ପୃକ୍ତ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଚଳିତ ବର୍ଷ ଏହି ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହିତ ଆଲୋକ ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରୁଛି। ଏହା ସହିତ ପୂଜା ମଣ୍ଡପ କମିଟି ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷ ସନ୍ଧ୍ୟାରେ ପୂଜା ମଣ୍ଡପରେ ବ୍ଲକର ବିଭିନ୍ନ ସ୍କୁଲ କଲେଜରୁ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତିତ୍ୱଙ୍କୁ ଏକ ସଭା ମାଧ୍ୟମରେ ଉତ୍ସାହ ଲାଗି ଅତିଥିଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଜ୍ଞା, ଆମର ପୂଜା ଦ୍ୱିତୀୟ ପାଖରୁ ଷ୍ଟାର୍ଟ ହୁଏ। ଆମ ମାଆଙ୍କ ମାଟି ଉଠା ହୁଏ, ଗାଁ ଗ୍ରାମ ଦେବତୀ ପାଖରେ ଆମର ଚଣ୍ଡୀପାଠ ହୁଏ। ତାପରେ ଆମ ଷଷ୍ଠୀ ଦିନ ବେଲବରଣୀ, ସପ୍ତମୀ ମହାସପ୍ତମୀ ଦିନ ମହାସପ୍ତମୀ ପୂଜା, ଅଷ୍ଟମୀ ଦିନ ମାଆଙ୍କର ଅଷ୍ଟମୀ ପୂଜା ହୁଏ ଏବଂ ସନ୍ଧିବଳି ଅଷ୍ଟମୀରେ ଦିଆଯାଏ। ନବମୀରେ ଆମର ପୁଣି ବଳି ପ୍ରଦାନ କରାଯାଏ। ଦଶମୀ ଦିନ ଆମର ସ୍ପେଶାଲ ହେଉଛି ଅଛି, ସକାଳେ ଦହି ପଖାଳ ଦିଆଯାଏ ଏବଂ ଆମର ସନ୍ଧ୍ୟାବେଳେ ରାବଣ ପୋଡ଼ି ଏବଂ ଏଠାରେ ବହୁ ଭକ୍ତ ସମାଗମ ହୁଅନ୍ତି ଏବଂ ଏଠି ମାଆଙ୍କର ଗୋଟେ ସ୍ପେଶାଲ ଆଶୀର୍ବାଦ ଅଛି।
ତେବେ ମାଙ୍କ ପାଖରେ ପ୍ରତିବର୍ଷ ଏହି ନିଆରା ପଖାଳ ଭାତ, ଶାଗ ଭଜା ଖାଇବା ପାଇଁ ଭକ୍ତଙ୍କର ଭିଡ଼ ଜମିଥାଏ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।